ନମସ୍କାର, ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ସ୍ୱାଗତ ଆଉ ଗୋଟେ ନୂଆ ଆଲୋଚନାକୁ। ମୋ ଆଲୋଚନାକୁ ଶୁଣି ସାରିଲା ପରେ ଆପଣମାନଙ୍କ ଭିତରୁ କିଛି ଲୋକ ଏମିତି ସୁନିଶ୍ଚିତ ରହିବେ, ଯୋଉମାନେ ମୋତେ ଷ୍ଟେରିଓଟିପିକାଲ, ଟ୍ରାଡିସନାଲ ଏଭଳି ଜିନିଷ କହିବାକୁ ବାଧ୍ୟ ହେବେ, କାହିଁକିନା ମୋ ଆପ୍ରୋଚ ସେଇଆ ରହିବ। କିଛି ଲୋକ ଏମିତି ବି ମଧ୍ୟ କହିପାରନ୍ତି ଯେ ନାଇଁ, ୟାଙ୍କର ମଡର୍ନ ପେଡାଗୋଜି ସହିତ ୱେଲ୍ ଆଡଭର୍ସଡ ଏମାନେ ହିଁ ନୁହନ୍ତି। ଆପଣମାନଙ୍କର ପୁରା ଫ୍ରିଡମ ଅଛି, ଆପଣମାନେ ଯାହା ମତେ କହିପାରନ୍ତି। ମତେ ଲାଗୁଛି ମୋର 25ରୁ 26 ବର୍ଷ ଭିତରେ ଶିକ୍ଷକତା ଜୀବନ ଭିତରେ ଯାହା ଅନୁଭୂତି ମୁଁ ଗେନ୍ କରିଛି, I should share it, okay? ଯୋଉମାନେ ମୋତେ ପର୍ସନାଲ ଲେବୁଲରେ ଜାଣିଛନ୍ତି, ସେମାନେ ହୁଏତ ଟିକେ ମ୍ୟାନେଜ କରିପାରିବେ ଯେ ଆକ୍ଚୁଆଲି ନାଇଁ, ଏ ଲୋକର ଷ୍ଟାଣ୍ଡାର୍ଡ କଣ, ଇଏ କେମିତି କଣ ଲୋକ ହେଲା। ତେଣୁକରି ପୁରା ପେଡାଗୋଜିକାଲି ଯାହା ଯାହା ରିଭଲ୍ୟୁସନ ହେଇଛି ସମୟ ଗଡ଼ିବା ସହିତ, ସେ ସବୁ ଜିନିଷର ଏହସାସ ମୋ ପାଖରେ ଅଛି। ପେଡାଗୋଜି ଠାରୁ ଆଣ୍ଡ୍ରାଗୋଜି ପର୍ଯ୍ୟନ୍ତ, ଟିଚର ଡୋମିନେଟେଡ ଠାରୁ ଲର୍ଣ୍ଣିଂ ସେଣ୍ଟର, ଲର୍ଣ୍ଣର ସେଣ୍ଟର ଠୁ ଆରମ୍ଭ କରିକି କନଷ୍ଟ୍ରକ୍ଟିଭିଜିମ ସ୍କୁଲ ଅଫ ସାଇକୋଲୋଜି ସହିତ ସବୁ ଯାକ ସିଚୁଏସନ କୁ ଧ୍ୟାନରେ ରଖିକିରି ମୁଁ ଆଜି କହୁଛି, learning should be enjoyable, learning should be fun, learning should be ଅମୁକଟା ଢିଙ୍କିଟା କହି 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 କହିକିରି ପୁରା ଶିକ୍ଷାଟାକୁ, ପାଠ ପଢାଟାକୁ ଗିଳି ସାରିଲେଣି ଆମେ। ପ୍ରଥମ କଥା, learning should be enjoyable କାହିଁକି ହବ? ଏଠି କିଛି ଲୋକଙ୍କର ହାତ ମାନେ ଖୁଚଖୁଚ ହବଣି ହେଲା। ଆଉ କଣ ଲର୍ଣ୍ଣିଂ ସେମିତି ଟ୍ରାଡିସନାଲ ସିଷ୍ଟମ ଭଳିଆ ବୋରିଂ ଆଉ ମନୋଟନସ୍ ହବ? ମନେ ରଖିବା ଦରକାର ଯେ ଟ୍ରାଡିସନାଲ ସିଷ୍ଟମଟା ସମ୍ପୂର୍ଣ୍ଣ 100ରୁ 100% ବୋରିଂ ଆଉ ମନୋଟନସ୍ ନଥିଲା। ମାନୁଛି, ଟ୍ରାଡିସନାଲ ସିଷ୍ଟମ ଅଫ ଏଜୁକେସନର କିଛି ମାଇନସ ପଏଣ୍ଟ ଥିଲା। ଲେକ୍ଚର ବେସ୍ଡ ୱେରେ ପାଠ ପଢା ହଉଥିଲା, ପିଲାକୁ ସେତିକି ଫ୍ରିଡମ ଦିଆଯାଉନଥିଲା। କିନ୍ତୁ ଆଜି ଆମେ ଆଉ ଗୋଟେ ଏକ୍ସଟ୍ରିମକୁ ଟଚ୍ କରିସାରିଲେଣି। ଟ୍ରାଡିସନାଲ ସିଷ୍ଟମ ଅଫ ଏଜୁକେସନ, ଯାହାକୁ teacher dominated education, lecture based education ବୋଲିକିରି କୁହାଯାଉଛି, ଯଦି ସିଏ ବି ଗୋଟିଏ ଏକ୍ସଟ୍ରିମରେ ଥିଲା, ଆଜି ଆମେ ଆଉ ଗୋଟେ ଏକ୍ସଟ୍ରିମକୁ ଟଚ୍ କରିସାରିଲେଣି, ଯୋଉଠି learning should be enjoyable, learning should be fun କହି କହିକିରି ପୁରା ସିଷ୍ଟମଟାକୁ ଆମେ ଖାଇସାରିଲେଣି। କାହିଁକି ଲର୍ଣ୍ଣିଂ should be enjoyable ହବ? Learning should not be enjoyable ବା ଜୟଫୁଲ ଲର୍ଣ୍ଣିଂର ମୁଁ ଖିଲାପରେ ନୁହଁ। ମୁଁ କେବେ ବି କହୁନି ଲର୍ଣ୍ଣିଂ ଆଟମୋସ୍ଫିୟରଟା ଟିଚର ଡୋମିନେଟେଡ ହବା ଉଚିତ ବୋଲିକିରି। କିନ୍ତୁ ମୋ ପାଇଁ ଲର୍ଣ୍ଣିଂ ହଉଛି ଗୋଟେ ସିରିୟସ ଆଫେୟାର, ଲର୍ଣ୍ଣିଂ ହଉଛି ଗୋଟେ ଏନଗେଜିଂ ଆଫେୟାର, ଲର୍ଣ୍ଣିଂ ହଉଛି ଗୋଟେ ରିଫ୍ଲେକ୍ଟିଭ ଆଫେୟାର। ଏଟାକୁ ସିରିୟସଲି ଆମକୁ ନବାକୁ ପଡିବ। କନଷ୍ଟ୍ରକ୍ଟିଭିଜମ ଥିଓରିରେ active engagement, active involvement, participation କଥା ଯାହାଟା ଆଜିକା ଡେଟ୍ରେ କୁହାଯାଇଛି, ଯାହାଟା ପିଲାକୁ କରେଇବା ପାଇଁକିରି, ପିଲାଟାକୁ ଆକ୍ଟିଭଲି ଏନଗେଜ କରେଇବା କଥା କହିକିରି ପେଡାଗୋଜିକାଲ ରିଭଲ୍ୟୁସନ ଆଣିକିରି ଲର୍ଣ୍ଣିଂକୁ ତମେ ଏନ୍ଜୟେବୁଲ କଲ, ତା ଦେହରେ ମୁଁ ବି ଅଛି। ଲର୍ଣ୍ଣିଂ ଆଉ ଏନ୍ଜୟେବୁଲ ହେଇକି ନାହିଁ, ଲର୍ଣ୍ଣିଂ ଗୋଟେ ଫ୍ୟାସନେବୁଲ ହେଇଗଲାଣି। Learning has become a fashionable thing. A learning should be enjoyable କହିବାକୁ ଯାଇକିରି ମୋରି କହିବାକୁ ଖରାପ ଲାଗୁଛି, କିନ୍ତୁ ମାନେ ସତ୍ୟତା ହଉଛି ଏଇଆ, ମୋ ଡିପାର୍ଟମେଣ୍ଟର ଅଲ୍ ଇଣ୍ଡିଆ ଲେବୁଲରେ ଏଜୁକେସନରେ ଇନଭଲ୍ଭ ଥିବା କିଛି ଲୋକ ଅଦ୍ଭୁତ ପ୍ରକାର କାମ କଲେଣି। କିଏ କହୁଛି ପିଲାଙ୍କୁ ଏନ୍ଜୟମେଣ୍ଟ ଦେବା ପାଇଁ ସାର୍ ଦିଦି କ୍ଲାସରେ ନାଚିଲେଣି। ସାର୍ ଦିଦି କ୍ଲାସରେ ନାଚିଲା ବେଳକୁ ଏ କଥା ମଧ୍ୟ ଭୁଲି ଯାଉଛନ୍ତି କି ଭଳିଆ ଅଙ୍ଗ ଢଙ୍ଗ ଆମେ ପ୍ରଦର୍ଶନ କରିବା କଥା ଆଉ କି ଭଳିଆ ଗୀତରେ ପରଫର୍ମ କରିବା କଥା। ଟିଚର୍ସ ଡେରେ ପିଲା ଆମକୁ ପୂଜା କରୁଛନ୍ତି ବା ପିଲା ଆମକୁ ରେସପେକ୍ଟ ଦେଖାଉଛନ୍ତି ବୋଲିକିରି ଆମେ ଚିଲଡ୍ରେନ୍ସ ଡେ ଦିନ ତାଙ୍କୁ ବି ଶ୍ରଦ୍ଧା ଦେଖେଇବା। ଭାଇ, ଶ୍ରଦ୍ଧା ଦେଖେଇବାର ଅର୍ଥ ଏଇଆ କି ଯେ ଆମେ ବି ସେମାନଙ୍କ ସାମ୍ନାରେ ମଡର୍ନ ଆଉ ହିପ୍ ହପ୍ ଡ୍ୟାନ୍ସ କରିକିରି ତାଙ୍କୁ ଏଣ୍ଟରଟେନ କରିବା? So learning should be enjoyable, learning should be fun, joyful learning, burdenless learning. ଏ କଥା କହି କହିକିରି ଆଜି ଆମକୁ ଚିନ୍ତା କରିବାକୁ ପଡିବ, ଏ କଥାକୁ କହି କହିକିରି ଆମେ ଆଜି ଲର୍ଣ୍ଣିଂଟାକୁ ଫ୍ୟାସନେବୁଲ କରିଦେଇନେ ତ? ଲର୍ଣ୍ଣିଂଟାକୁ ମୁଭି ଭଳିଆ, ଫିଲ୍ମ ଭଳିଆ, ଡ୍ରାମା ଭଳିଆ, ଥିଏଟର ଶୋ ଭଳିଆ ଗୋଟେ ଏଣ୍ଟରଟେନିଂ ଆଫେୟାର କରିଦେଇନେ ତ? ମତେ ତ ସେଇଆ ଲାଗୁଛି, ମତେ ସେଇଆ ଲାଗୁଛି। ଆଜି ପିଲାକୁ ଆମେ ଲର୍ଣ୍ଣିଂ, ପିଲା ସାମ୍ନାରେ ଲର୍ଣ୍ଣିଂଟାକୁ ଏମିତି ଥୋଇଲେଣି ଯେ ପିଲା ଭାବୁଛି ବୋଧେ ହଁ ମ, କିଛି ପଢିଲେ ଚଳିବ, କିଛି ନ ପଢିଲେ ବି ଚଳିବ। ତା ସହିତ ପରିବର୍ତ୍ତିତ ପରିସ୍ଥିତିରେ ଯାହା ସୋସିଓ ଇକୋନୋମିକ ସିଚୁଏସନ ଅଛି, ତାକୁ ଯଦି କନସିଡର କରାଯାଏ ବା ତାକୁ ଯେତେବେଳେ ଏ ସବୁ ଯାକ ଜିନିଷ ଭିତରେ ମିଶେଇ ଦଉଛେ, ଆହୁରି ବଢିଆ ହେଇକିରି କଥା ବାହାରି ପଡୁଛି, ବଢିଆ ହେଇକିରି କଥା ବାହାରି ପଡୁଛି। ତା ଭିତରୁ ଗୋଟିଏ ଜିନିଷ ହଉଛି no detention policy. No detention policy ଆସିଲା, ଫିଜିକାଲ ହାରାସମେଣ୍ଟଟାକୁ ଆମେ ଇନସାଇଡ ଦ ସ୍କୁଲ କ୍ୟାମ୍ପସ ଭିତରେ ବ୍ୟାନ୍ କଲେ, ରାଇଟ୍ ଟୁ ଏଜୁକେସନରେ ଫିଜିକାଲ ହାରାସମେଣ୍ଟଟାକୁ କ୍ରିମିନାଲ ଅଫେନ୍ସ ଭାବରେ କରିଦେଲେ। ଏ ସବୁ ଯାକ ଜିନିଷ ଯେତେବେଳେ କମ୍ବାଇନଲି ଇଫେକ୍ଟିଭ ହେଇଗଲା, ଯାହା ରେଜଲ୍ଟ ହେଲା, ଫାଇନାଲି ଯାହା ଟିକେ ବାକି ଥିଲା, ସେ ଜିନିଷଟାକୁ ଲର୍ଣ୍ଣିଂକୁ ଏନ୍ଜୟେବୁଲ କରିବା କଥା କହିଦେଇକିରି ଆମେ ପୁରା ଆହୁରି ମାନେ କଣ କରିଛେ, ପୁରା ଭୁଷୁଡେଇ ସାରିଲେଣି ସିଷ୍ଟମଟାକୁ। ଗୋଟେ ଏଜ୍ ଓଲ୍ଡ ଷ୍ଟେଟମେଣ୍ଟ ଅଛି ଯେ teacher should be a friend, philosopher, guide. ସେଠି ଯୋଉ ଶବ୍ଦଟା ବ୍ୟବହାର କରାଯାଇଛି ଫ୍ରେଣ୍ଡ, ତାକୁ କିଛି ଲୋକ ଲିଟରାଲି ସିରିୟସଲି ନେଇଗଲେଣି।
Teacher should be a friend, ଏହାର ଅର୍ଥ ଏଇଆ କି ଆମେ ବସିକରି ଦେବାଲ ଉପରେ ଦି ଜଣ ସାଙ୍ଗ, ପାଞ୍ଚ ଜଣ ସାଙ୍ଗ, ପାଞ୍ଚ ଜଣ ପିଲା ଯେମିତି ବସିକରି ପବଜି ଖେଳୁଛନ୍ତି, ଢୁବୁମ ଢୁସମ ଢୁସମ ହଉଛନ୍ତି, ଆମେ ସେମିତି କରିବା? Teacher should be a friend ର ଅର୍ଥ ଏଇଆ କି ବସିକରି ଦେବାଲ ଉପରେ ବସିକରି କ୍ୱେଣ୍ଟ ଜୋକ୍ସ ପାସ୍ କରିବା, କାହାକୁ କମେଣ୍ଟ ପାସ୍ କରିବା? କିଛି ଲୋକ ଆକୁ ସିରିୟସଲି ନେଇଗଲେଣି। ମୁଁ କହିଛି ବାରମ୍ବାର, କିଛି ଲୋକ ମନ ଭଲ ମାନେ ସାଙ୍ଗେ ସାଙ୍ଗେ ଉଙ୍କୁଣି କାମୁଡ଼ିବନି, ଯାଉଛି ମେସେଜରେ କହିବି ଲୋକଟା କଣ stereotypical. I am proud to be stereotypical. ଯଦି ଲର୍ଣ୍ଣିଂର ଅବସ୍ଥା ଆଜି ଏଇଆ, ତାହେଲେ ବୋଧହୁଏ ମୁଁ ଗର୍ବ କରିବି, ଖୁସି ହେବି ଷ୍ଟିରିଓଟିପିକାଲ ଆଉ ଟ୍ରାଡିସନାଲ ହେଇକରି। ମୁଁ ଜୀବନ ବଞ୍ଚିବାକୁ ଚାହୁଁଛି ଷ୍ଟିରିଓଟିପିକାଲ ଟ୍ରାଡିସନାଲ। ଠିକ ଅଛି। ଆ ଭିତରେ ଆଉ ଗୋଟେ ଗେମ୍ ପ୍ଲାନ୍ ମଧ୍ୟ ଚାଲିଛି, ଯାହାକୁ ଆପଣମାନେ ମୋର ମନଗଢା କାହାଣୀ ମଧ୍ୟ କହିପାରନ୍ତି। ଠିକ ଅଛି, ଆପଣମାନେ ମନଗଢା କାହାଣୀ କୁହନ୍ତୁ, ମୁଁ ରିଡିଂ ବିଟୱିନ୍ the lines ଆଉ ରିଫ୍ଲେକ୍ଟିଂ ଅପନ୍ ବୋଲିକିରି କହୁଛି। ଠିକ ଅଛି। ଦିଟା ଲେବୁଲରେ ଗେମ୍ ଚାଲିଛି, ଗୋଟେ ପବ୍ଲିକ ଏଜୁକେସନ ସିଷ୍ଟମରେ, ଗୋଟେ ପ୍ରାଇଭେଟ ଏଜୁକେସନ ସିଷ୍ଟମରେ। ପବ୍ଲିକ ଏଜୁକେସନ ସିଷ୍ଟମ ବାବଦରେ ବହୁତ ଲୋକଙ୍କୁ ଜଣା ଅଛି, କିନ୍ତୁ ସେ ବିଷୟରେ ଆଉ କହିବାର ଆବଶ୍ୟକତା ନାହିଁ। ଆଉ ପୁରା ଲୁଚାଛପା ବି କଥା ନାହିଁ ଯେ ସେ ବିଷୟରେ କହିକିରି ମୁଁ ମଧ୍ୟ ଅସୁବିଧାରେ ପଡ଼ିବାକୁ ଚାହୁଁନାହିଁ। ଠିକ ଅଛି। ସୋ ଯିବା ପ୍ରାଇଭେଟ ଏଜୁକେସନ ସିଷ୍ଟମକୁ। ଏ ଯୋଉ ଜିନିଷ ଆଜି କରାଯାଇଛି ଯେ learning should be fun, activity room, toy room, ଏସବୁ ଜିନିଷ ଖରାପ ନୁହଁ, ଖରାପ ନୁହଁ, କିନ୍ତୁ ଆକୁ ଆଜି ଗୋଟେ ୱିପନାଇଜେସନ ଅଫ କମର୍ସିଆଲିଜିମ କରିଦିଆଗଲାଣି। ଏହାକୁ ଆଜି ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି ସମାଜର ଗୋଟେ ବଡ କ୍ଲାସ ଅଫ ପିପୁଲକୁ ଧରିବା ପାଇଁ, ଟ୍ରାପ୍ କରିବା ପାଇଁ। ଲେବୁଲ ଅଫ ଇନକମକୁ କନସିଡର କଲେ ଯୋଉ କ୍ଲାସ ଆମର ଅଛି, ସେମାନଙ୍କ ଭିତରେ ପୁରା ଲୋଏଷ୍ଟ ଷ୍ଟ୍ରାଟାରେ ଯୋଉମାନେ ରହିଲେ ସେମାନଙ୍କ କଥା ମୁଁ କହୁନାହିଁ। ଜଷ୍ଟ ଟିକେ ଯୋଉମାନେ ଉପରେ ଅଛନ୍ତି, ଯାହାକୁ ଆମେ ଲୋୟର ମିଡିଲ କ୍ଲାସ ବୋଲିକିରି କହିପାରିବା, ମିଡିଲ କ୍ଲାସ ବୋଲିକିରି କହିପାରିବା ବା ଅପର ମିଡିଲ କ୍ଲାସ ବୋଲିକିରି କହିପାରିବା, ଯାହାର ପରସେଣ୍ଟେଜ ପାଖାପାଖି 60%ର ଆଖପାଖରେ, ଏ ଜିନିଷ ଗୁଡାକୁ ଏଇମାନଙ୍କୁ ଟ୍ରାପ୍ କରିବା ପାଇଁ ବାଟ କରାଯାଇଛି। ତମେ କହିବ, ସାର୍, କେମିତି କରାଯାଇଛି? ଲଜିକାଲି ପ୍ରୁଫ ମଧ୍ୟ କହୁଛି। ଆଜିକା ଡେଟ୍ରେ ଯୋଉମାନେ 30ରୁ 50 ବର୍ଷ ବୟସରେ ଅଛନ୍ତି ଆଉ 20,000ରୁ 30,000 ଟଙ୍କାର ବ୍ରାକେଟରେ ଯୋଉମାନଙ୍କର ଇନକମ୍ ଅଛି, ବୋଧହୁଏ ସେ କୋଉଠି ନା କୋଉଠି ଲୋୟର ମିଡିଲ କ୍ଲାସରେ ରୁ ବିଲଙ୍ଗ କରୁଥିବେ, ସେ ଆଖପାଖ ହେଲେ ବା ମିଡିଲ କ୍ଲାସରୁ ବିଲଙ୍ଗ କରୁଥିବେ। ଏ ସମସ୍ତଙ୍କର ବୟସ ଅନୁପାତକୁ ଦେଖିଲେ ଏମାନେ ଏଭଳିଆ ଗୋଟେ ଏଜୁକେସନ ସିଷ୍ଟମରେ ପଢିକିରି ଆସିଛନ୍ତି, ଏମାନେ ଗୋଟେ ଏଭଳିଆ ସୋସିଓ ଇକୋନୋମିକ କଣ୍ଡିସନରେ ପଢିକିରି ଆସିଛନ୍ତି, ଯାହାର ସିମ୍ପଟମ୍ସ ତମେ ସବୁବେଳେ ଆଖପାଖରେ ଶୁଣୁଥିବ ମଧ୍ୟ। ଆମ ବେଳେ ଆମେ କିଛି ପାଉନଥିଲୁ, ଡିବିରିରେ ପାଠ ପଢୁଥିଲୁ, ଛିଣ୍ଡା ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲୁ, ବହି ପଢିବାକୁ ନଥିଲା, ରାସ୍ତା ନଥିଲା, ସ୍କୁଲରେ ଘର ନଥିଲା, ମାନେ କଣ ଗୋଟେ ଆମ୍ବ ଗଛ ମୂଳେ କୁଆଡେ ପଢିଥିଲୁ। ଏଇ ସବୁଯାକ ଜିନିଷ ସେମାନଙ୍କ ଭିତରେ ଗୋଟେ ପ୍ରକାରର ଇନଫେରିଓରିଟି କମ୍ପ୍ଲେକ୍ସ ଡେଭଲପ କରିକି ରଖିଛି, ଯୋଉ ଇନଫେରିଓରିଟି କମ୍ପ୍ଲେକ୍ସ ରୁ ବାହାରିବା ପାଇଁ ସେମାନେ ଜୀବନ ଲଗେଇ ଦେଇଛନ୍ତି। ଯାହାର ଅଟୋମେଟିକାଲି ଜିନିଷ ହଉଛି କଣ, ଯେତେବେଳେ ସେମାନଙ୍କ ପାଖରେ କିଛି ସିକ୍ୟୋର ଜବ୍ ଆସୁଛି, କିଛି ସିକ୍ୟୋର ଆମାଉଣ୍ଟ ଅଫ ମନି, ମାନେ ଗୋଟେ ସର୍ଟନ ଆମାଉଣ୍ଟ ଅଫ ମନି ବର୍ଷ ସାରା ଆସିବାର ଗ୍ୟାରେଣ୍ଟି ଅଛି, ସେମାନେ ସେଇ ଜିନିଷଟା ତାଙ୍କ ପିଲାକୁ ଭୋଗିବାକୁ ନ ଦେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ତେଣୁକରି ବହୁତ ସମୟରେ ପରିବାରରେ କଥା ହେଲା ବେଳେ, ଆଖପାଖରେ କଥା ହେଲା ବେଳେ ଶୁଣିଥିବ, ଲୋକ କୁହନ୍ତି, ମୁଁ ଯାହା ଭୋଗିଛି ମୋ ପିଲାକୁ ତାହା ଭୋଗିବାକୁ ଦେବି ନାହିଁ। ଏଇ ଜିନିଷର ଫାଇଦା ଉଠଉଛନ୍ତି ଆଉ କିଛି ବର୍ଗ, ଯୋଉମାନେ ଏଇ ଯୋଉ ବଡ ବର୍ଗ 60%ରୁ ଅଧିକା ଅଛନ୍ତି ମିଡିଲ କ୍ଲାସ, ଏଇମାନଙ୍କର ଯୋଉ ଇନଫେରିଓରିଟି କମ୍ପ୍ଲେକ୍ସ ଅଛି ତାକୁ ମନିଟାଇଜ କରୁଛନ୍ତି। କାହିଁକି ନା ଏମାନେ ଜୀବନ ଯାକ ଭିତରେ ତାଙ୍କ ଜୀବନରେ ବହୁତ କଷ୍ଟ କରିକିରି ଆସିଛନ୍ତି। ସୋ ସେମାନଙ୍କୁ ଗୋଟେ ପ୍ରକାର ଜିନିଷ ଦେଖଉଛନ୍ତି। ଏମାନଙ୍କୁ ଯେତେବେଳେ ବଡ ବଡ ପ୍ରୋଗ୍ରାମ କରିକି ଦେଖାଯାଉଛି, ଆନୁଆଲ ଫଙ୍କସନ ଏମିତି ହଉଛି, ଗ୍ରୀନ ଡେ ସେଲିବ୍ରେସନ ଏମିତି ହଉଛି, ପିଲା ଏମିତି ଟ୍ରାକ୍ ସୁଟ୍ ପିନ୍ଧୁଛନ୍ତି, ଦି ପ୍ରକାର ୟୁନିଫର୍ମ ସ୍କୁଲକୁ ପିନ୍ଧିକିରି ଯାଉଛନ୍ତି, ଶୀତରେ ଯିଏ କୋଟ କହୁଥିଲା, ଶୀତରେ ଯେତେବେଳେ ଗୋଟେ ଲୋକ ଗୋଟେ କୋଟ ଘୋରି ହେଇକି ଯାଉଥିଲା, ଆମେ ତାକୁ କୋଟ କହି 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 ବଢିଛୁ। ତାକୁ ଯେତେବେଳେ ବ୍ଲେଜର କୁହାଯାଉଛି ଏବଂ ସେ ଲୋକ ଯେତେବେଳେ ତା ପିଲାକୁ ୱିଣ୍ଟର ସିଜନରେ ବ୍ଲେଜର ପିନ୍ଧିବାର ସ୍ୱପ୍ନ ଦେଖୁଛି ବା ଦେଖୁଛି, ତାକୁ ପୁରା ଲାଗୁଛି ଯେ ମୁଁ ଜୀବନ ଦେଇଦେବି ଏଭଳିଆ ଏଜୁକେସନ ସିଷ୍ଟମ ପାଇଁ, କାହିଁକିନା ମୁଁ ରଫୁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବଡ ହେଇଛି ନା। ତେଣୁକରି ସେ ଜୀବନ ଦେଇ ଦଉଛି 1200 1500 ଟଙ୍କା ସେ ବ୍ଲେଜର କିଣିବା ପାଇଁ, ଯଦିଓ ସେ ବ୍ଲେଜର ଦାମ କୋଉଠି 500 ଟଙ୍କାରେ ବି ମିଳିଯିବ। ସୋ ଏ ସବୁ ଯାକ ଜିନିଷକୁ ଏମିତି ଭାବରେ ବ୍ୟବହାର କରାଯାଉଛି। ଆମେ ଜୀବନ କାଳ ଭିତରେ ପଢିଲା ବେଳେ ଡ୍ରଇଂ ସିଟ୍ କଣ ବୋଧହୁଏ ଆମେ ଦେଖିନଥିଲୁ। ମୁଁ ଡ୍ରଇଂ ସିଟ୍କୁ ବ୍ୟବହାରକୁ ଖରାପ କଥା କହୁନି, କିନ୍ତୁ ଆଜି ପିଲା ତାକୁ ଚାର୍ଟ ପେପର ବୋଲିକିରି କହୁଛନ୍ତି, ପ୍ରୋଜେକ୍ଟ ମୁଣ୍ଡରେ ଟେକିକି ନେଇକି ଅଟୋ ଭଡା କରିକି ନେଉଛନ୍ତି। ଏହାଦ୍ୱାରା ମୋ ଭଳି ଆଜିକାଲିର ମଡର୍ନ ବାପ ମା ମାନେ, ଯୋଉମାନେ ଏକ୍ଜାକ୍ଟଲି ମିଡିଲ କ୍ଲାସରୁ ବିଲଙ୍ଗ କରୁଛନ୍ତି, ଏମାନଙ୍କର ଇଗୋ ସାଟିସ୍ଫାଏ ହଉଛି, ଏମାନଙ୍କର ଇନଫେରିଓରିଟି କମ୍ପ୍ଲେକ୍ସ ଦୂର ହଉଛି। ସେମାନଙ୍କୁ ଲାଗୁଛି ଯେ ହଁ, we have also a social standard, ଆମ ମାନଙ୍କର ମଧ୍ୟ ଗୋଟେ ସୋସିଆଲ ଷ୍ଟାଣ୍ଡାର୍ଡ ଅଛି। କାହିଁକି ନା we can afford this type of education for our children.
ଆମେ ଆମ ପିଲାଙ୍କୁ ଏଇ ଭଳିଆ ଏଜୁକେସନ ଦେଇପାରୁଛୁ। ଯାହା ରେଜଲ୍ଟ ହଉଛି କଣ ନା ସେମାନଙ୍କୁ ପୁରା ଟ୍ରାପ୍ କରାଯାଉଛି ଏବଂ ସେମାନଙ୍କୁ learning should be enjoyable, learning should be fun, learning should be ଅମୁକଟା ସମୁକଟା, ୟୁରୋପିଆନ କନସେପ୍ଟ ଜୟଫୁଲ ଲର୍ଣ୍ଣିଂକୁ ଆଣିକିରି ଥୋଇଦେଲେ। ସେମାନେ ହୁଏତ ପ୍ରତ୍ୟେକ ଭଲ ମାନେ ସେତିକି ପାଠ ପଢା ପହଞ୍ଚି ପାରୁନାହାନ୍ତି। ସୋ ହାଇ ସାଉଣ୍ଡିଂ ୱାର୍ଡସ ଗୁଡାକ ଶୁଣିଲା ବେଳକୁ ଗ୍ରାଉଣ୍ଡ ରିଆଲିଟି କଣ ଅଛି ଏଟା ପଛ କଥା, ମୋର ସୋସିଓ ଇକୋନୋମିକ କଣ୍ଡିସନ କଣ ସେଇଟା ପଛ କଥା, କିନ୍ତୁ ଯେତେବେଳେ ଏଭଳିଆ ହାଇ ସାଉଣ୍ଡିଂ ୱାର୍ଡକୁ ମୁଁ ସଭା ସମିତି ମାନଙ୍କରେ, ଖବରକାଗଜ ମାନଙ୍କରେ ପଢୁଛି, ମୁଁ ପୁରା ବଲେ ବଲେ। ଆଉ କଣ? ଯଦି ଆଉ ଟିକେ ଆଙ୍ଗେଲ ଆମେ ଚେଞ୍ଜ କରିବା, ପର୍ସପେକ୍ଟିଭ ଚେଞ୍ଜ କରିବା ଏବଂ ଟିଚର୍ସ ରିକ୍ରୁଟମେଣ୍ଟ ପଲିସିକି ଦେଖିବା, ତମେ ପ୍ରାଇଭେଟ ଏଜୁକେସନ ସିଷ୍ଟମ ଦେଖ, ପବ୍ଲିକ ଏଜୁକେସନ ସିଷ୍ଟମ ଦେଖ, ଟିଚର ଏଜୁକେସନ ବା ଟିଚର ରିକ୍ରୁଟମେଣ୍ଟ ପଲିସିରେ ଦୁନିଆ ଲୁପ୍ ହୋଲ୍ସ ଅଛି। ଯୋଉ ଭଳିଆ ଷ୍ଟାଣ୍ଡାର୍ଡର ଲୋକ ଆମେ ଆଣିକି ସିଷ୍ଟମରେ ଭର୍ତ୍ତି କରୁଛେ, ଉଭୟ ପବ୍ଲିକ ଆଉ ପ୍ରାଇଭେଟ ଏଜୁକେସନ ସିଷ୍ଟମରେ, ସବୁବେଳେ ସରକାରର ଭୁଲ ଦିଆଯିବା ଉଚିତ ନୁହଁ ଆଜ୍ଞା। ସରକାର ଏଠି ଦୋଷୀ ନୁହଁ, ବୁଝୁଛୁ? ସବୁବେଳେ ସରକାରକୁ ଆଙ୍ଗୁଠି ଦେଖାଯିବା ଉଚିତ ନୁହଁ, ଠିକ ଅଛି? ଆଉ ଏଇଟା ଯଦି ବି ମୋ ଭିଡିଓଟାକୁ ଶୁଣିକିରି କିଏ ଭାବୁଛନ୍ତି ସରକାରକୁ ଇଙ୍ଗିତ କରାଯାଉଛି, ନାଇଁ, ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦୋଷୀ ନୁହଁ। ଆମେ ସୋସାଇଟାଲ ସିଚୁଏସନ ଏମିତି କରିସାରିଲେଣି, ସରକାର ବାଧ୍ୟ ହଉଛନ୍ତି ସେମିତି କିଛି ପଲିସି କରିବା ପାଇଁ। ଯାହା ରେଜଲ୍ଟ ହଉଛି ଏଜୁକେସନ ସିଷ୍ଟମ ଭିତରକୁ ପବ୍ଲିକ ହଉ କି ପ୍ରାଇଭେଟ ହଉ, ଏଭଳି ଲୋକ ପଶୁଛନ୍ତି ଯୋଉମାନଙ୍କୁ ବଢିଆ ସୁଯୋଗ ମିଳିଯାଉଛି ଯେ ଏମିତି କ୍ଲାସରେ ନାଟପାଲା କରିକିରି ଲର୍ଣ୍ଣିଂକୁ ଏନ୍ଜୟେବୁଲ କରିବା ଚକ୍କରରେ ଟାଇମ ସ୍ପେଣ୍ଡ କରିବା ପାଇଁ। ଯାଉ, ଟାଇମ ତ ଗଡୁଛି ନା, ଟାଇମ ତ ଗଡୁଛି ନା, ନା ନାଇଁ? ତା ଦ୍ୱାରା ବଢିଆ ବି କଥା କଣ ନା ଜୟଫୁଲ ଲର୍ଣ୍ଣିଂ। ଆଉ ଆମ ମାନଙ୍କୁ ସବୁ ଟ୍ୟାଗ ଚିପକା ହେଇଛି, ଟ୍ୟାଗ ଚିପକା ହେଇଛି କଣ ନା ଯୋଉ କ୍ଲାସରୁ ବେଶୀ ପାଟି ଶୁଭୁଛି ସେଠି ବୋଧହୁଏ ପିଲା ସବୁଠୁ ବେଷ୍ଟ ପାର୍ଟିସିପେଟ କରୁଛନ୍ତି, ଚୋପାଟା କରୁଛନ୍ତି, ବୁଝୁଛି? ଚୋପାଟା କରୁଛନ୍ତି। ସେ ବେଷ୍ଟ ପାର୍ଟି କଣ କଲେ ତାର ଡେଫିନେସନଟା ଆମେ ଟୋଟାଲ ଜାଣିନାହିଁ। ସେ ବେଷ୍ଟ ପାଟି ଶୁଭୁଥିବା ବା ଅଧିକା ପାଟି ଶୁଭୁଥିବା କଥାଟାକୁ କେବେ କ୍ରସ୍ ଟକିଂ କୁହାଯାଏ ନାହିଁ, ବୁଝୁଛି? ପିଲା ପରସ୍ପର ଭିତରେ ଗପିଲେ ବଡ ପାଟିରେ ଗୋଟେ କ୍ଲାସ ବାହାରକୁ ଶୁଭିଲେ ସେଠି ନେମ୍ବୁ ଲୁଣ ହଉଛି, ସେଠି ପାଠ ହିଁ ପଢା ହଉନାହିଁ, ବୁଝୁଛି? ସୋ ପିଲାଙ୍କ ଭିତରେ ଯଦି ଡିବେଟ ଡିସ୍କସନ ଚାଲିଛି, ସେ କଥା କୁହାଯାଇଛି। କିନ୍ତୁ ଆମେ ତ କିଛି ଟ୍ୟାଗ ଧରିକି ବୁଲୁଛେ ନା, କାରଣ ଏଜୁକେସନ ତ ଆମ ପାଖରେ ସେତିକି ରିଫ୍ଲେକ୍ଟିଭ ଲେବୁଲରେ ନାହିଁ। କାରଣ ଆମେ ବି ଗୋଟେ ରିଫ୍ଲେକ୍ଟିଭ ଏଜୁକେସନ ସିଷ୍ଟମର ପ୍ରଡକ୍ସନ ହିଁ ନୁହେଁ। ସୋ ଚିନ୍ତାଧାରା ଆମର ସେଇଆ। ଯେତେବେଳେ ଆମକୁ ହାଇ ସାଉଣ୍ଡିଂ ୱାର୍ଡସ, ତା ସହିତ ଏଭଳିଆ ଜିନିଷ ଚିପକେଇ ଦିଆଯାଉଛି, ତା ସହିତ ଲଣ୍ଡନ, ଆମେରିକା, ୟୁଏସଏ କଥା କୁହାଯାଉଛି, ଆଉ ବଢିଆ କଥା, ଆଉ କଣ? ପୁରା ବଲ୍ଲେ ବଲ୍ଲେ ସମସ୍ତେ, ହଁ, learning should be enjoyable, learning should be enjoyable, learning should be enjoyable. ତାପରେ ନୋ ଡିଟେନସନ ପଲିସି ତାକୁ सोने पे सुहागा ଆହୁରି କରିଦେଲା, ନାଇଁ? ତେଣୁକରି ଏ ସବୁ ଯାକ ଜିନିଷର ଲାଷ୍ଟକୁ କନକ୍ଲୁଜନ ଏତିକି, ଲର୍ଣ୍ଣିଂ କେବେ ବି ଏନ୍ଜୟେବୁଲ ଆଉ ଭାଇ ମାନେ କଣ କି ଯୋଉ କଣ ତାକୁ କୁହନ୍ତି ଏନ୍ଜୟେବୁଲ, ଆଉ ଗୋଟେ ୱାର୍ଡ ଏମାନେ କହୁଥିଲେ ଫନ୍, ଏଇଟା ଫନ୍ ଆକ୍ଟିଭିଟି ନୁହଁ। ବୁଝୁଛି? ଏହାର ଅର୍ଥ ନୁହେଁ ଯେ ବୋରିଂ ଆଉ ମନୋଟନିକି ମୁଁ ପ୍ରମୋଟ କରୁଛି, ହେଲା? ମୁଁ ଟ୍ରାଡିସନାଲ ସିଷ୍ଟମକୁ ପ୍ରମୋଟ କରୁଛି, କିନ୍ତୁ ମୋ ପାଇଁ ଲର୍ଣ୍ଣିଂ ହଉଛି ଗୋଟେ ସିରିୟସ ଆଫେୟାର। ସେଠି ଆକ୍ଟିଭଲି ଏନଗେଜ ହବୁ। ମୁଁ ଆକ୍ଟିଭଲି ଏନଗେଜ ହେବି ଗୋଟେ ପ୍ରୋସେସରେ ସେତେବେଳେ ଯେତେବେଳେ ମୁଁ 100ରୁ 100% ତା ଭିତରେ ରହିବି, ତା ଭିତରେ ବୁଡିକି ରହିବି। That is called active engagement. So learning ହଉଛି ଗୋଟେ ଏମିତିଆ ଜିନିଷ ଯୋଉଥିରେ କନସେନ୍ଟ୍ରେଟ ନ କଲେ ତମେ ଏନଗେଜ ହେଇପାରିବ ନାହିଁ, ପାର୍ଟିସିପେଟ କରିପାରିବ ନାହିଁ, ଇନଭଲଭ ହେଇପାରିବ ନାହିଁ। ଲର୍ଣ୍ଣିଂ ହେଇସାରିଲା ପରେ ଚୁପଚାପ କିରି ଝାଡା ବସିଲା ବେଳେ, ଗାଧେଇଲା ବେଳେ ମୁଣ୍ଡରେ ଥଣ୍ଡା ପାଣି ବାଡେଇକି ଚିନ୍ତା କରିବା କଥା, what I have learned, how I am going to use this. That is called reflective. So ମୋ ପାଇଁ ଲର୍ଣ୍ଣିଂ ହଉଛି ଗୋଟେ ସିରିୟସ ଆଫେୟାର। ମୋ ପାଇଁ ଲର୍ଣ୍ଣିଂ ହଉଛି ଗୋଟେ ଏନଗେଜିଂ ଆଫେୟାର, ଆକ୍ଟିଭ ଆଫେୟାର। ମୋ ପାଇଁ ଲର୍ଣ୍ଣିଂ କୌଣସି ପରିସ୍ଥିତିରେ ବି ଏନ୍ଜୟେବୁଲ ଆଉ ଫନ୍ ନୁହଁ ଭାଇ। ଏନ୍ଜୟେବୁଲ ଆଉ ଫନ୍ କହିକି ସିଷ୍ଟମଟାକୁ ଗେଳି ସାରିଲେଣି। ବାକି ରହିଲା ଆପଣମାନଙ୍କ କଥା, ଆପଣ ମତେ ଟ୍ରାଡିସନାଲ କହିବେ, ଷ୍ଟିରିଓଟିପିକାଲ କହିବେ, ମାନେ କଣ କି ଆଣ୍ଟି କଣ ତ କହନ୍ତି, ଆଣ୍ଟି ପେଡାଗୋଜିକାଲ ରିଭଲ୍ୟୁସନ ବୋଲିକିରି କହିବେ, ଯାହା କହିପାରନ୍ତୁ ବରଂ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଥର ନିଜ ମନକୁ ପଚାରିବେ, ଗୋଟିଏ ଥର ରାତିରେ ଶୋଇଲା ବେଳକୁ ନିଦ ହେଲା ପୂର୍ବରୁ ଖାଇସାରିକି, ରାତିରେ ଖାଇସାରିକିରି ବେଡକୁ ଯାଇକି ହଠାତ୍ ସାଙ୍ଗେ ସାଙ୍ଗେ ତ ନିଦ ହେଇଯାଉନି, ଯୋଉ 5ରୁ 10 ମିନିଟ ମିଳୁଛି ସେଇ ସମୟରେ ଗୋଟିଏ ପ୍ରଶ୍ନ ନିଜ ମନକୁ ପଚାରିବେ ଯେ ପ୍ରକୃତରେ ପିଲା ପାଠ ପଢୁଛନ୍ତି? ଯଦି ପ୍ରକୃତରେ ପିଲା ପାଠ ପଢୁଛନ୍ତି, ଆଜିକା ଡେଟ୍ରେ 83% Indian graduates are unemployable, International Labour Organization ବାରମ୍ବାର ଡାଟା ରିପିଟ କରୁଛି, ଅସର ଗ୍ରୁପ କଣ ରିପିଟ କରି କହୁଛି ନାଇଁ? ଏ ଜିନିଷକୁ ଆଉ ଟିକେ ଧ୍ୟାନ ରଖିବେ। ଆଉ ମୋ ଉପରେ ଯେତେ ବରଂ ରାଗନ୍ତୁ, କିନ୍ତୁ ନିଜକୁ ନିଜେ ମଣିଷ ହିସାବରେ, ଜଣେ ଶିକ୍ଷକ ହିସାବରେ ମୋର ସହକର୍ମୀ ମାନଙ୍କୁ ଅନୁରୋଧ, ଥରେ ପ୍ରଶ୍ନଟିଏ ପଚାରିବେ, କି ପାଠ ପଢାଯାଉଛି, କି ଭଳିଆ ପିଲା ଆମେ ସୃଷ୍ଟି କରୁଛେ, ସେ ପିଲାମାନଙ୍କର ଭବିଷ୍ୟତ ଆକ୍ଚୁଆଲ କଣ?
ଆଉ ଆମକୁ ସୋସାଇଟିରେ କେମିତିଆ ଟ୍ୟାଗ ସବୁ ଧରା ହେଇଛି। ଏଠୁ କଣ ଡାକ୍ତର ଇଞ୍ଜିନିୟର ହଉନାହାନ୍ତି, ସେଠୁ କଣ ହଉନାହାନ୍ତି? ଫେସବୁକରେ ଆମେ ସ୍କ୍ରଲ୍ କରିକିରି ମୁଁ ଗର୍ବିତ ଅମୁକ ଜାଗାରୁ ପଢିକିରି, ମୋଷ୍ଟ welcome. କିନ୍ତୁ ଭାଇ, ଲର୍ଣ୍ଣିଂ ହଉଛି ଗୋଟେ ସିରିୟସ୍ ଆଫେୟାର। ପ୍ରଥମ ହଉ, ଏକାଦଶ ହଉ, ପିଜି ହଉ, ହଁ, ପ୍ରାଇମେରୀ ସ୍କୁଲ ଲେବୁଲରେ, ସ୍କୁଲ ଲେବୁଲରେ ଆମେ ଟିକେ ଲର୍ଣ୍ଣିଂକୁ କିଛି ମାନେ ଟିକେ ଠିକ ଅଛି, ଟିକେ ଏଣ୍ଟରଟେନମେଣ୍ଟ ଭ୍ୟାଲୁ ତା ଭିତରେ ଭର୍ତ୍ତି କରିବା କଥା। କିନ୍ତୁ ଏମିତି ଭର୍ତ୍ତି କରିବା କଥା ନୁହଁ ଯେ ଏଇଭଳି ଅବସ୍ଥା କରାଯାଇପାରିବ। ବାକି ଆପଣମାନଙ୍କୁ ଯାହା ଠିକ ଲାଗୁଛି, ଆପଣ ଓପନ ଅଛନ୍ତି, ମାନେ ମୋର କମେଣ୍ଟ ବକ୍ସଟା ମୁଁ ଓପନ ରଖିବି ଏ ଭିଡ଼ିଓରେ, ଆପଣମାନେ ମେସେଜ କରିକି କହିପାରନ୍ତି। କିନ୍ତୁ ମୋ ପାଇଁ ବା ମୋ ରାୟ ହେଉଛି ଏଇଆ। ବାକି ଆପଣଙ୍କ ଲେବୁଲ ଆପଣ ଚିନ୍ତା କରନ୍ତୁ।